ଆସିବା ସମ୍ପୂର୍ଣ୍ଣ ଖବରକୁ। ଜେଲରେ ଥାଇ ଖେଳ ବିଗାଡ଼ି ଦେବେ କି ଇମ୍ରାନ ଖାନ? ପାକିସ୍ତାନରେ ଜାରି ରହିଛି କାଉଣ୍ଟିଂ। ବର୍ତ୍ତମାନ ସୁଦ୍ଧା କିଏ ସରକାର ଗଠନ କରିବ ତାହା ଅସ୍ପଷ୍ଟ। ତେବେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାକୁ ନେଇ ସମସ୍ତଙ୍କ ଭିତରେ ବଢୁଛି ଉତ୍କଣ୍ଠା। ନିର୍ବାଚନ ଲଢ଼ିବାରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ଉପରେ ବ୍ୟାନ୍ ଲାଗିଥିବା ବେଳେ ଏହାର ସମର୍ଥିତ ପ୍ରାର୍ଥୀଙ୍କ କିନ୍ତୁ ଦବଦବା ଦେଖିବାକୁ ମିଳୁଛି। ଘୋଷଣା ହୋଇଥିବା 161 ଆସନ ମଧ୍ୟରୁ ଇମ୍ରାନ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 72ଟି ଆସନ ଜିତିଥିବା ବେଳେ ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍ 48 ଏବଂ ବିଲାୱଲ ଭୁଟ୍ଟୋଙ୍କ ପିପିପି 34ଟି ଆସନ ପାଇଛି। ବର୍ତ୍ତମାନ ସୁଦ୍ଧା ସରକାର ଗଠନ ନେଇ ଚିତ୍ର ଅସ୍ପଷ୍ଟ ରହିଥିବା ବେଳେ କିଏ ବାଜି ମାରିବ ତାକୁ ନେଇ ଜୋରଦାର ଚର୍ଚ୍ଚା। ବିଶେଷ କରି ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଯେଉଁଭଳି କମାଲ କରିଛନ୍ତି, ତାହା ପାକିସ୍ତାନ ରାଜନୀତିକୁ କରିଦେଇଛି ରୋଚକ। ତେବେ ଆଉ କିଛି ଘଣ୍ଟା ପରେ ଫଳାଫଳ ଚିତ୍ର ସ୍ପଷ୍ଟ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଇସଲାମାବାଦରେ ସ୍ଥିତିକୁ ଦେଖି 144 ଧାରା ଲଗାଯାଇଛି। ସେହିପରି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ରହିଛି, କିଏ ଗଠନ କରିବ ସରକାର। ଯେଉଁ ଚିତ୍ର କିନ୍ତୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ବଢୁଛି। ନିର୍ବାଚନ ଲଢ଼ିବାରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ଉପରେ ବ୍ୟାନ୍ ଲାଗିଥିବା ବେଳେ ଏହାର ସମର୍ଥିତ ପ୍ରାର୍ଥୀଙ୍କର କିନ୍ତୁ ଦବଦବା ଏକ ପ୍ରକାର ଦେଖିବାକୁ ମିଳୁଛି। ଏବଂ ଯେଉଁ ଘୋଷଣା କରାଯାଇଛି, ଘୋଷଣା ହୋଇଥିବା 161 ଆସନ ମଧ୍ୟରୁ ଇମ୍ରାନ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 72ଟି ଆସନ ଜିତିଥିବା ବେଳେ ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍ 48 ଏବଂ ବିଲାୱଲ ଭୁଟ୍ଟୋଙ୍କ ପିପିପି 34ଟି ଆସନ ପାଇଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସରକାର ଗଠନ ନେଇ ଚିତ୍ର ଯଦିଓ ସ୍ପଷ୍ଟ ହୋଇନାହିଁ, ଅସ୍ପଷ୍ଟ ରହିଛି, ତେଣୁ କିଏ ବାଜି ମାରିବ ତାକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ହେଉଛି। ବିଶେଷ କରି ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଯେଉଁଭଳି ଭାବରେ କମାଲ କରିଛନ୍ତି, ତାହା ପାକିସ୍ତାନ ରାଜନୀତିକୁ ରୋଚକ କରିଛି। ତେଣୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିବ, ଆଉ କିଛି ଘଣ୍ଟା ପରେ ଫଳାଫଳ ଚିତ୍ର ସ୍ପଷ୍ଟ ହୋଇପାରେ। ଏନେଇ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କାଉଣ୍ଟିଂ ଜାରି ରହିଛି, କ'ଣ ଆକଳନ କରାଯାଇପାରେ, କିଏ ଗଠନ କରିବ ସରକାର?
ଦେଖନ୍ତୁ, ଯଦି ଆମେ ଆକଳନ କଥା ଦେଖିବା, ତେବେ ଇମ୍ରାନ ଖାନଙ୍କର ସପୋର୍ଟର୍ସ ପବ୍ଲିକ ବହୁତ ଅଛନ୍ତି ଏବଂ ପାକିସ୍ତାନରେ ବିଶେଷ କରି ଯୁବବର୍ଗ ଇମ୍ରାନ ଖାନଙ୍କୁ ବହୁତ ଲାଇକ୍ କରନ୍ତି ଏବଂ ସେଥିପାଇଁ ଆଜି ଭୋଟିଂ ରେଟ୍ରେ ସେ ଜେଲରେ ଥାଇକିରି ବି, ତାଙ୍କ ନିର୍ବାଚନ ଚିହ୍ନ ବ୍ୟାନ୍ ହେଇକିରି ବି, ଯୋଉ ସ୍ୱାଧୀନ ପ୍ରାର୍ଥୀମାନେ ଯୋଉମାନେ ତାଙ୍କର ଆଜି ଦେଖୁଛୁ ଯୋଉ ଯାହା ଫିଗର ଆସୁଛି, ଅର୍ଥାତ୍ ନୱାଜ ସରିଫକୁ ଟକ୍କର ଦେଲା ଭଳିଆ ଫିଗର ଆସିଛି। ତେଣୁ ଦୁଇଟି ଜାଗାରେ ଦେଖିବା, ନୱାଜ ସରିଫ ଯୋଉଠି ଠିଆ ହେଇଥିଲେ, ଗୋଟିଏରେ ସେ ହାରିଛନ୍ତି, ଗୋଟିଏରେ ଜିତିଛନ୍ତି। ଯୋଉଠି ହାରିଛନ୍ତି ଲାହୋର ବାଦରେ ଆର ସିଟ୍ରେ, ସେଠାରେ ଇମ୍ରାନ ଖାନଙ୍କର କ୍ୟାଣ୍ଡିଡେଟ୍ ଜିତିଛି। ତେଣୁ ଏସବୁ କେସ୍କୁ ଦେଖିଲା ବେଳକୁ ସମୀକରଣରୁ ଏହା ଜଣାପଡୁଛି ଯେ ବର୍ତ୍ତମାନ ମିଲିଟାରୀ ବା ଆର୍ମି ମାନଙ୍କର ଯୋଉ ଆମେ କହୁଛୁ ରିମୋଟ, ଆର୍ମି ରିମୋଟରେ ବର୍ତ୍ତମାନ ପାସା ପଲଟେଇବାର ଚାନ୍ସେସ୍ ତାଙ୍କ ପାଖରେ ରହିଛି, କାରଣ ସେମାନେ ସଖୀ କଣ୍ଡେଇ କରିବେ ନୱାଜ ସରିଫକୁ। Because Imran ଖାନଙ୍କର ଯଦି ଜନମତ ହିସାବ ଆଧାରରେ ଯଦି କାଉଣ୍ଟିଂ ହୁଏ, ତେବେ ଇମ୍ରାନ ଖାନ ଜିତିବାଟା ସିଓର। କିନ୍ତୁ ବର୍ତ୍ତମାନ ଯାହା ଭିଡିଓ ସେମାନେ ଜାରି କରୁଥିଲେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନେ, ଯୋଉଥିରେ ବ୍ୟାଲଟ ପେପର ଡିଷ୍ଟର୍ବାନ୍ସ ହେଇଛି, ଯୋଉଥିରେ ଭୋଟରେ ଛେଡଛାଡ ହେଇଛି, ଯୋଉଥିରେ ବ୍ୟାଲଟ ବକ୍ସ ଡିଷ୍ଟର୍ବାନ୍ସ ହେଇଛି ଏବଂ ଯୋଉଥିରେ ଡବଲ ସିଲ୍ ମାରିବା ମଧ୍ୟ ଦୃଷ୍ଟାନ୍ତ ସେମାନେ ଦେଖେଇଛନ୍ତି। ତେଣୁ ଏସବୁ କେସ୍ରେ ବର୍ତ୍ତମାନ ମିଲିଟାରୀ କେବେ ବି ଚାହେଁ ନାହିଁ ଯେ ଆମ ଟ୍ରାକରୁ ବାହାରେ ପିଏମ୍ ରହୁ, କାରଣ ବିଗତ ଦିନରେ ପାକିସ୍ତାନରେ କେବେ ବି ଗୋଟେ ଟ୍ରାକ୍ ରେକର୍ଡ ଏମିତି ନାହିଁ ଯୋଉଥିରେ ପିଏମ୍ ତାର ରେକର୍ଡ ପୁରା କରିଛି ବା ତା ଟର୍ମ ପୁରା କରିଛି। ତେଣୁ ବର୍ତ୍ତମାନ ଯେତେବେଳେ ନୱାଜ ସରିଫ ଜିତିବେ, ତା ମାନେ ତାଙ୍କ ଯୋଉ ଆପଣ ଦେଖନ୍ତୁ, ଯୋଉ ମିଲିଟାରୀ ମାନଙ୍କ ଅଣ୍ଡର ଯେତିକି ବିଜନେସ୍ ଅଛି, ସମସ୍ତେ କରୋଡ଼ପତି ସେମାନେ, ତାଙ୍କ ହାତରେ କ୍ରୋର୍ସ ଅଫ ରୁପିଜ ଫଣ୍ଡସ୍ ରହିଛି ଏବଂ ସେମାନେ ଆପଣ ଦେଖନ୍ତୁ ତାଙ୍କର ବିଭିନ୍ନ ପ୍ରଡକ୍ସନ ସାଇଟରେ ମଧ୍ୟ ମିଲିଟାରୀ ମାନଙ୍କ ହାତରେ ରହିଛି। ତେଣୁ ସରକାର ତାଙ୍କ ହାତରେ ରହିଲେ ଏ ବିଜନେସ୍ ଚାଲିବ, ଯୋଉଥିରେ 100 ବିଲିୟନ୍ସ ଡଲାର୍ସ ବିଜନେସ୍ ତାଙ୍କର ଚାଲୁଛି ମିଲିଟାରୀ ମାନଙ୍କ ହାତରେ। ଆଜି ପାକିସ୍ତାନ ଭୋକମାରି ହେଇପାରେ, ପାକିସ୍ତାନ କଙ୍ଗାଲି ହେଇପାରେ, ବଟ୍ ତାଙ୍କ ପାଖରେ ଫଣ୍ଡ ସଫିସିଏଣ୍ଟ ଅଛି। ଡ୍ୟୁ ଟୁ that reason ପାକିସ୍ତାନରେ ବର୍ତ୍ତମାନ ସରକାର ୟାଙ୍କ ହାତରେ ହିଁ ରହିବ ଏବଂ ସେଟା ନୱାଜ ସରିଫଙ୍କ ରହିବ। ଆଜି କାଉଣ୍ଟିଂଟା ଗୋଟେ ଗଣତନ୍ତ୍ରର ଗୋଟେ ଅଲଟା ନିୟମ ସେଠି ଚାଲେ। ଆଜି ଗଣତନ୍ତ୍ରରେ ଯେମିତି ଆମେ ଦେଖୁ ବ୍ୟାଲଟ ବକ୍ସ କାଉଣ୍ଟିଂ ହୁଏ, ତା ସେଟା ହେଉନାହିଁ, ଗନ୍ ପଏଣ୍ଟରେ ହେଉଛି। ଏବଂ ବ୍ଲାଷ୍ଟିଂ ମଧ୍ୟ ଯୋଉ ଗତକାଲି ହେଇଥିଲା, ତା ପରେ ପରେ ଆପଣ ଦେଖନ୍ତୁ ସୁରକ୍ଷା ବଳୟ ଆଳରେ ଥିବା ପୋଲିସକୁ ମଧ୍ୟ ଆଟାକ୍ କରାଯାଇଛି ଏବଂ ଇମ୍ରାନ ଖାନ ଜେଲରେ ରହିଲେ, ତାପରେ ମଧ୍ୟ ତାଙ୍କର ପାର୍ଟି ଯୋଉ ଜନସମର୍ଥନ ପାଇଛି, ଅର୍ଥାତ୍ ପାକିସ୍ତାନର ପିପୁଲ ଚାହୁଁଥିଲେ ଗୋଟେ random changes because they not worry about the military। ତାଙ୍କୁ ଡର ନାହିଁ, ତାଙ୍କୁ ଭୟ ନଥାଏ ପାକିସ୍ତାନ ପିପୁଲ ମାନଙ୍କର ମିଲିଟାରୀକୁ। କିନ୍ତୁ ବର୍ତ୍ତମାନ ଯେମିତି ହାଫିଜ ସାଇଦଙ୍କର ପୁଅ କଥା କହିବା, ଯେମିତି ଆମେ ବିଲାୱଲ କଥା କହିବା, ବର୍ତ୍ତମାନ ଏସବୁ ଜାଗାରେ ଦେଖାଯାଉଛି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଯିଏ ବି ଜିତିବ ସେ ରିମୋଟ ହିଁ ହବ ମିଲିଟାରୀର ଏବଂ ଜିତିବାର
ସ୍ୱାଧୀନ ଭାବରେ ଇମ୍ରାନ ଖାନ ସରକାର ଗଠନ କରିପାରିବେ କି?
ଯଦି ସାମ୍ବିଧାନିକ ପଦ୍ଧତି ହିସାବରେ ଦେଖାଯାଉଛି, ଦେଖନ୍ତୁ, ସେ ଯୋଉ ସ୍ପିଡ ଟ୍ରାଏଲରେ ବର୍ତ୍ତମାନ ଯୋଉ ଆସିଥିଲେ ଏବଂ ତାଙ୍କୁ ସଜା ହେଇଥିଲା, ଯୋଉ ଆମେ ଦେଖିଛୁ ବେନ୍ ହେଲା ପରେ ପରେ, ଅର୍ଥାତ୍ ପାକିସ୍ତାନରେ ଲିଗାଲି ଏତେ ଶୀଘ୍ର କେବେ ବି ପ୍ରୁଭ୍ ହୁଏ ନାହିଁ, କିନ୍ତୁ ଇମରାନ ଖାଁ କେସରେ ତାହା ହେଇଥିଲା। କାରଣ ଇଲେକ୍ସନ ପୂର୍ବରୁ ତାଙ୍କୁ ବ୍ଲେମ୍ କଲେ କାଳେ ସେ ଆଉ ଭୋଟ ପାଇବେ ନାହିଁ, କିନ୍ତୁ ଓଲଟା ହେଇଥିଲା କଥା। ସିମ୍ପାଥି ବେଶୀ ଆସିଥିଲା ପବ୍ଲିକ ମାନଙ୍କ ପାଖରୁ ଏବଂ ସେ ଜିତିବା ପର୍ଯ୍ୟନ୍ତ କଥା ଆସିଲାଣି। ତେଣୁ ବର୍ତ୍ତମାନ ଯଦି ସରକାର ଗଠନ କଥା ଆସୁଛି, ତେବେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ବର୍ତ୍ତମାନ ସରକାର ଗଠନ କରିପାରିବେ, ଯୋଉଟାକି ଇମରାନ ଖାନଙ୍କ ହାତରେ ଚାଲିପାରେ। ଏମିତି ବି ହେଇପାରେ, କିନ୍ତୁ ପାକିସ୍ତାନରେ ତାହା ହେବ ନାହିଁ, କାରଣ ଆର୍ମି ତାହା କରିବାକୁ ଦେବେ ନାହିଁ।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ଯାହା ଘୋଷଣା ହୋଇଛି, ଘୋଷଣା ହୋଇଥିବା 161 ଆସନ ମଧ୍ୟରୁ ଆମେ ଯଦି ଦେଖିବା, ଇମ୍ରାନ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 72ଟି ଆସନ ଜିତିଥିବା ବେଳେ ନୱାଜ ଶରୀଫଙ୍କ ପିଏମ୍ଏଲ୍ଏନ୍ 48 ଏବଂ ବିଲାୱଲ ଭୁଟ୍ଟୋଙ୍କର ପିପିପି 34ଟି ଆସନ ପାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ସରକାର ଗଠନ କିଏ କରିବ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ଅସ୍ପଷ୍ଟ ରହିଛି, କିନ୍ତୁ କିଏ ବାଜି ମାରିବ ତାକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା। ବିଶେଷ କରି ଆମେ ଯଦି ଦେଖିବା, ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଯେଉଁଭଳି କମାଲ କରିଛନ୍ତି, ତାହା ପାକିସ୍ତାନ ରାଜନୀତିକୁ ଗୋଟେ ରୋଚକ କରିଦେଇଛି କହିପାରିବା ଶ୍ରୀଯୁକ୍ତ ବାସା। ତେଣୁ ଗୋଟେ ୟୁଟର୍ନ ନେଇପାରେ କି?
ଦେଖନ୍ତୁ, ଯଦି ଆମେ କହିଲି ପୁରା ସୁସ୍ଥ ଗଣତନ୍ତ୍ରର ବାତାବରଣ ଭିତରେ ପାକିସ୍ତାନର ପିପୁଲ ମାନେ ଭୋଟ ଦେଇଥିଲେ, କିନ୍ତୁ ଯେତେବେଳେ କ୍ଲାଇମେକ୍ସ କଥା ଆସୁଛି, କ୍ଲାଇମେକ୍ସରେ ସେମାନେ ରିମୋଟିଂ କରିବେ ପିଏମକୁ, ନୱାଜ ଶରୀଫକୁ, କାରଣ ସେଇ ପାଇଁ ସେମାନେ ଦୁବାଇରୁ ତାଙ୍କୁ ଆଣିଛନ୍ତି। ସେଇ ପାଇଁ ଆଜି ଯୋଉ ଏତେ ବର୍ଷ ବନବାସ ପରେ ତାଙ୍କୁ ପାକିସ୍ତାନ ରିଏଣ୍ଟ୍ରି କରାଯାଇଛି ଏବଂ ସେଇ ପାଇଁ ଇମରାନ ଖାନଙ୍କୁ ଜେଲରେ ରଖାଯାଇଛି। ତେଣୁ ବର୍ତ୍ତମାନ ଜନସମର୍ଥନକୁ କୌଣସି ନା କୌଣସି ପେଞ୍ଚରେ ଏମାନେ ତାକୁ ଓଲଟା କରିବେ ଏବଂ ଲାଷ୍ଟରେ ଦେଖିବେ ଆପଣ କାଉଣ୍ଟିଂ ଫିଗରକୁ ଡିରେଲ କରିବେ ଏବଂ ଡିରେଲ କରିକି ତାଙ୍କ ହିଁ ପିଏମ୍ କରିବେ ସେମାନେ।
ବିଲକୁଲ, ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ଏବଂ ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଇସଲାମାବାଦରେ ସ୍ଥିତିକୁ ଦେଖି 144 ଧାରା ଜାରି କରାଯାଇଛି ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆସନ କଥା ଯଦି ଆମେ କହିବା, 161 ଆସନ ମଧ୍ୟରୁ ଇମ୍ରାନ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 72ଟି ଆସନ ଜିତିଥିବା ବେଳେ ନୱାଜ ଶରୀଫଙ୍କ ପିଏମ୍ଏଲ୍ଏନ୍ 48 ଏବଂ ବିଲାୱଲ ଭୁଟ୍ଟୋଙ୍କର ପିପିପି 34ଟି ଆସନ ପାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ କାହା ସପକ୍ଷରେ ଯାଉଛି ଏବଂ କିଏ ସରକାର ଗଠନ କରୁଛି। ବର୍ତ୍ତମାନ ସୁଦ୍ଧା ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଜୋରଦାର ଚର୍ଚ୍ଚା ହେଉଛି ଯେ କିଏ ବାଜି ମାରିବ। ବିଶେଷ କରି ଇମ୍ରାନଙ୍କର ସମର୍ଥିତ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ଯେଉଁଭଳି ଭାବରେ କମାଲ କରିଛନ୍ତି, ତାକୁ ନେଇ ପାକିସ୍ତାନ ରାଜନୀତି ଗୋଟେ ଚଳଚଞ୍ଚଳ ହୋଇପଡ଼ିଛି। ପାକିସ୍ତାନ ରାଜନୀତିକୁ ଗୋଟେ ରୋଚକ ମୋଡ଼ ଦେଇଛି ବୋଲି କହିପାରିବା। ତେଣୁ ନଜର ରହିବ ଆଉ କିଛି ସମୟ ପରେ ଯେତେବେଳେ ଘୋଷଣା ହେବ କିଏ ବାଜି ମାରୁଛି, କିଏ ସରକାର ଗଠନ କରୁଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଅଧିକ ଆଲୋଚନା ପାଇଁ। ତେବେ ପାକିସ୍ତାନରେ କାଉଣ୍ଟିଂ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କିଏ ସରକାର ଗଠନ କରିବ ତାହା ଅସ୍ପଷ୍ଟ ରହିଛି। ଅନ୍ୟ ଖବରକୁ ଆସିବା। ବିଜେଡିରେ ଯୋଗଦେଲେ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ସଂତୃପ୍ତ ମିଶ୍ର। ଆଦିତ୍ୟ ବିର୍ଲା ଗ୍ରୁପର ଏଚ୍ଆର୍ ଗ୍ରୁପ ନିର୍ଦ୍ଦେଶକ ଥିଲେ ସଂତୃପ୍ତ। ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ରୁଦ୍ର ପ୍ରତାପ ମହାରଥୀ, ସ୍ନେହାଙ୍ଗିନୀ ଛୁରିଆଙ୍କ ଗହଣରେ ନବୀନ ନିବାସକୁ ଯାଇଥିଲେ ସଂତୃପ୍ତ ମିଶ୍ର।
ଗୋଟେ ଆକ୍ସେପ୍ଟାନ୍ସ ପାଇ ଏବଂ ସେଥିପାଇଁ କାମ କରିବା ମୋ ପାଇଁ ବହୁତ ଭାଗ୍ୟର କଥା। ବିଜୁ ଜନତା ଦଳ ଜଏନ୍ କରିବାର ପ୍ରଥମ କାରଣ ହେଲା ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଅଛି ଓଡ଼ିଶା ପାଇଁ, ତାଙ୍କର ଯେଉଁ ସ୍ନେହ ଅଛି ଏବଂ ଯେଉଁ ବିକାଶମୂଳକ କାମ ସେ 25 ବର୍ଷ ହେଲା କରିଆସୁଛନ୍ତି ଏବଂ ଯେଭଳି ସରକାର ଏବଂ ପାର୍ଟିକୁ